ହାଏ ଫ୍ରେଣ୍ଡ, ନମସ୍କାର, ଜୟ Jagannath.
ଦେଖ ଦେଖ, ଏ ନନସେନ୍ସ I, ନନସେନ୍ସ I.
ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଖାଇସାଇଲଣି ନା?
ଆଉ ଆଜି ହେଉଛି ସଣ୍ଡେ, ତ କିଛି ବି ବ୍ଲଗ୍ କରିନି ଆଉ ଆଜି ହିଁ ଆରମ୍ଭ କଲି ବ୍ଲଗ୍ ମୋର।
ହ୍ୟାଲୋ, ଖାଇସାଇଲଣି ନା? କାଲି ଆସିବ ନା?
ଆଉ ବ୍ଲଗ୍ କ'ଣ ପାଇଁ ଜାଣୁଥିବେ, ସେଇଟା କହିବି ଆପଣମାନଙ୍କୁ ତ କ'ଣ ପାଇଁ କରିନି ବ୍ଲଗ୍।
କୋଉଠି ପୁରଉଛୁ ଲୋ? କୋଉ ପଟ? ଏଇ ପଟ, ଏଇ ପଟ, ଏଇ ପଟ ଲଗାଟା ଏଇଟା।
ତ କ'ଣ ହେଇଛି ନା, ମୋ ପିଇସିଙ୍କର ମାନେ ଡେଥ୍ ହେଇଯାଇଥିଲା।
ହୁଁ।
ମୋ ପିଇସି ଜଣେ ମରିଗଲେ, ତ ସେଇଥିପାଇଁ ମୁଁ କିଛି ବି ବ୍ଲଗ୍ କରିନଥିଲି ଆଉ ଆଜି ହିଁ କଲି ବ୍ଲଗ୍।
ହୁଁ। ଖାଇସାଇଲଣି? କଣ ଖାଇଲ? ଆଇଲ କଣଟା ଦେଖଉଛ ଲୋ?
ତ ଭାବିଲି କି ଆଜି ହିଁ ଛାଡ଼ିବି,
କାଲି ଧରିକି ଆସିବ କି?
ତ ସେଇଥିପାଇଁ ବ୍ଲଗ୍ କିଛି କରିନଥିଲି ଆଉ ଆଜି ହିଁ କଲି ପାଇଁ ଗଲି ଭାବିଲି ବ୍ଲଗ୍ କରିବା।
ଓହୋ, ଆଇରନ୍ ଦଉଛ ପେଣ୍ଟ ସାର୍ଟ କାଲି ପିନ୍ଧିକି ଆସିବ।
ତ ଆଜି ହେଉଛି 10 ଦିନ ହେଇଗଲା ଆଉ ବହୁତ ଲୋକ ବନ୍ଧୁବାନ୍ଧବ ଆସିଛନ୍ତି।
କାଲି ଆସିବନି କି?
ଆଉ ଫେସ୍ ଦେଖନ୍ତୁ କେମିତି ଦେଖାଯାଉଛି, ମୁହଁ ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି।
କାଲି ଆସିବନି କି? ହଁ, ପୁରୀକି ଆଉ ଛୁଟି ଦଉନାହାନ୍ତି।
ତ ଏଇସବୁ କଥା। ତ ଆଜି 10 ଦିନ, ଆଉ 10 ଦିନରେ ସକାଳୁ ଯାହା ଯେମିତି ସବୁ କରିବା କଥା ସବୁ ଗାଧା ପାଧା ହେଇଯାଇଛି।
ଛୁଟି କହିଦେଇକି ପଳେଇ ଆସିବ। କହିଦେବ ଛୁଟି ବୋଲି ତାର ଦୌଡ଼ିବ ନା କଣ? ହଁ, ହଁ, ଜଣଙ୍କର ହଉଛି ମେଡିକାଲ ଆଡମିସନ ହେଇଛି, ମୁଁ ଯାଉଛି ଟିକେ ଏଇଆ କହିଦେଇ ପଳେଇ
ଆଉ ଏବେ ଦଶା ମାନେ ଯେଉଁ ଭାତଟା ସେଇଟା ରୋଷେଇ ହେଉଛି, ତ ରୋଷେଇ ହେଉଛି ଆଉ ଖିଆ ହେବ, ତାପରେ ଯାଇକି ଶୋଇବା। ତ କ'ଣ କ'ଣ ସବୁ ଆଇଟମ୍ ହେଇଛି ଜାଣିନି ମୁଁ, ସେଇଠି ସବୁ ରୋଷେଇ ହେଉଛି, ଆପଣମାନଙ୍କୁ ଦେଖେଇଦେବି।
ମିଛ କହିଦେଇ ଆସିବନି ନା? ହୁଁ, ସେ ଆଇରନ୍ଟା ମତେ ଦବ, ମୋ ଶାଢ଼ୀ ଗୁରାକ ଦେମି।
ଆଉ ଆଜି 10 ଦିନ ହେଇଗଲା, କାଲି 11 ଦିନ ହେଇଯିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କରିଛନ୍ତି।
ନଈଟାରୁ ବା ଗାଧେଇଲା କତିରୁ ଶୀତଟା ହବନି ନା ନଈଟା। ଜାମା ଖଣ୍ଡେ ସେଇଟା କୋଉ ବୁଜୁଳାର ରହିଛି, କଣ କରିଛି। କହିଲା ଲୋ ମା, ଏଇଟା
ଦଉନୁ।
ଆଉ ଏତେ ଲୋକ ଅଛନ୍ତି, ଚିହ୍ନି ପାରୁନୁ କହୁଛି। ଏଇନା ଆମ ଛତିଆ କୁହନ୍ତି, ଚିହ୍ନି ପାରୁନୁ ନା।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁରା ବ୍ୟସ୍ତ, ମାନେ କାମର ବହୁତ, ଟିକେ ଫୁର୍ସତ ବି ମିଳୁନି। ତ ମୁଣ୍ଡର ଅବସ୍ଥା ଦେଖନ୍ତୁ, ହାଲ କେମିତି ହେଇଛି। ତ ଏବେ ସବୁ ସଇଲା, ମାନେ ମହୁ ଖିଆ ସଇଲା, ତ ଏବେ ସବୁ ପୂଜାକୁ ସରିଗଲା, ଏବେ ରୋଷେଇ ହେବ। ଆଉ ଶାଢ଼ୀଟା ମୁଁ ଏମିତି ଖାଲି ଗୁରେଇ ଗାରେଇ କେମିତି ପିନ୍ଧି ଦେଇଛି, ତ ଠିକ୍ କରି ପିନ୍ଧିବି। ଆଉ ଏବେ ଯାଉଛି କ'ଣ ହେବ ନା, ସକାଳୁ ପଖାଳ, ମାନେ କାଲି ଖାଇଥିଲୁ ମହୁ, ଯେଉଁ 10 ଦିନ ଦଶା ଭାତ ଖାଇ ଦେଇଥିଲୁ। ତ ଆଜି ମହୁ ପାଇସାରିଲୁଣି, ତ ପଖାଳ ଭାତ ଖିଆ ହେବ। ପଖାଳ ଭାତ ସାଙ୍ଗରେ କ'ଣ ସବୁ ଭାଜିକି ରଖାହେଇଛି ଦେଖେଇ ଦେଉଛି, ଆଉ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଶିମ ଆଳୁ ଭଜା ହେଇଛି, ଆଉ ଏଇଠି ଭାତ ଅଛି। ଆଉ ଖାଇଲେଣି ସବୁ ଅଧା ଲୋକ, ଆଉ ହେଉଛି ବାକି ଆମେ ଯାହା ଖାଲି ଅଛୁ ଖାଇବୁ, ଝିଅ ଝିଆଣି ଯେତିକି। ଆଉ ଏଇଠି ଇଲା ରହ ଟିକେ।
ଦି ଜଣ ଖାଇଦବ।
କାହାକୁ?
ଧୋଇ ହେଇନାହିଁ ଶାଗ ତୋଳୁଛୁ।
ଏଇ ଦେଖନ୍ତୁ, ଏଇଟା ହେଉଛି ମୋଟ ମୋଟି ଶାଗ।
କିଏ ବେ? ହେଇ ଆଇଲାଣି।
ତୁ ଏଇଟା ଟିକେ ଧୋଇ ଦଉନ, ଏଇଟା ଧୋଇ ଦେଲେ ଟିକେ, ଏଇଟା ଧୋଇ ଦେ।
ମାରିବେ କିଲୋ କୁଆଡେ?
ଏଇଟା ମୋଟ ମୋଟି ଶାଗଟା, ନୂଆ ଶାଗଟା। ଆଉ ଏଠି ରହିଲା ଶାଗ। ହଁ ନା, କେତେ ଅଛି କେଜାଣି ଜାଣିନି। ଏବେ ଦେଖ, ସେଇ ଯେଉଁ ଶାଗ ନୁହେଁ ଆଣିଥିଲି ମୋଟ ମୋଟି ଶାଗ, ତ ସେଇଟାକୁ ଭାଜିମି। ଆଉ ମୁଁ ଦେଖେଇ ପାରିଲିନି। ଏଇଟା ଦେଖ, କାଟିକି ଏଠି ରଖିଦେଇଛି। ଆଉ ତା ସହିତ ପକେଇମି ବାଇଗଣ ଟିକେ ଆଉ ଟମାଟୋ। ଆଉ ଏଠି ମୁଁ ପିଆଜ ଆଉ ସୋରିଷ ପକେଇକି ତାକୁ ଟିକେ ଭାଜି ଦେଉଛି ଭଲ ଭାବରେ। ତ ଏଇଟା ଟିକେ ଭାଜି ହେଇଗଲା ପରେ ଏବେ କ'ଣ କରିବି ନା, ମୁଁ ବାଇଗଣଟାକୁ ପକେଇ ଦେଉଛି। ତ ଏଇ ଶାଗଟା ଖାଇବା ପାଇଁ ବହୁତ ଦିନ ଆଶା ଥିଲା, ତ ଆଜି କହିଲେ ମାନେ ମୋ 7 ବର୍ଷର ଗୋଟେ ପୁରୁଣା ଥିଲା ଖାଇବା ପାଇଁ, ଏବେ ମୁଁ ଖାଉଛି। ଆଉ ଆଣିନି, ତୋଳିକି ଆଣିନି ତାଙ୍କ ବାଡ଼ିରୁ। ତ ଏଇଟା ଭାଜି ଦେଉଛି, ପଖାଳ ଖିଆ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି କରିବାନି, ମୁଁ ଏଇଟା ଭାଜି ଦେଉଛି, ତାପରେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡ, ଏବେ ଆସିଗନୁ ଖାଇବା ପାଇଁ। ଦେଖନ୍ତୁ, ସବୁ ପଖାଳ ଭାତ ବଢ଼ା ହେଇଛି। ସବୁ ମୋ ଝିଆରୀ ଯେତିକି ସବୁ ମୋ ଝିଆରୀ ଭଉଣୀ ହେଲା।
ହାଏ ଫ୍ରେଣ୍ଡ, ଆମେ ଅଧା ଖାଇସାରିଲୁଣୁ। ଯୁଆଡେ ଗଲେ ସିଆଡେ
ଇଆଡ଼କୁ ଆସିକି
ଏଠି ମୋ ବଡ଼ ମା ବସିଛନ୍ତି, ଏଠି ଖାଉଛନ୍ତି ଶାଗ। ଚାଚାଟି, ତାଙ୍କ ଦାନ୍ତ ନାହିଁ, ସେ ଚାଚାଟି ଖାଉଛନ୍ତି, ପାଟିରେ ପାଟିରେ ଖାଉଛନ୍ତି।
କହିଲା ଦାନ୍ତ ନାହିଁ।
ମୋ ବଡ଼ ଝିଆରୀ ବସିଛି ଏଠି, ଗୋଟେ ସାନ ଝିଆରୀ, ଆଉ ଏଠି ସବା ସାନ ମୋ ଭଉଣୀ,
ମତେ ଦେଖେଇଛୁ, କିନ୍ତୁ କ୍ୟାମେରାକୁ ଯାଇନି ମୁଁ।
ଏଇ ଦେଖନ୍ତୁ, ଏ ଭଉଣୀ ଭାଇ, ଏଇଟା
ଆଉ ସିଏ ମୋ ଭଉଣୀ ହବ,
ଭଉଣୀ ନା ଭାଇ?
ସେ ଭାଇ ଏକା କଥା।
ଗୋଟେ ମୁଟି ଶାଗ ଅଛି, ଜାଣିଛ ନା ମୁଟି ଶାଗ?
ଆଉ ଏଇଠି ଶାଗ ସବୁ ଆସିଛି ଦେଖନ୍ତୁ।
ସେଇଟା ମୁଟି ଶାଗ ରାଇତା କରାହେଇଛି। କଥା ହୁଅ।
ଏଇଟା ମୋଟ ମୋଟି ଶାଗ ଯୋଉ ଦେଖଉଥିଲି ଆପଣମାନଙ୍କୁ, ଏଇଟା ରାଇତା କରିଛି।
ଆଉ ଏଇଟା କଣ ତ କଳମ ଶାଗ ଆଉ ସବୁ ବାରମିଶା ଶାଗ।
ଆଉ ଏଇଟା ଗୋଟେ ବାରମିଶା ଶାଗ ଭଜା ହେଇଛି।
ଏଇଟା ଟମାଟୋଟା, ଟମାଟୋ ଭଜା।
ଆଉ ଏଠି ଟମାଟୋ ଦଳା ହେଇଛି।
ହଁ, ଏଟା କଣ ରାଇତା?
ଆଉ ଏଠି ରାଇତା ଗୋଟେ କି ତରକାରୀ ଗୋଟେ ଏଇଟା।
ଏଟା ନେଇକି ପଳେଇଲା।
ଆଉ ଏଠି ଆମ୍ବୁଲ ଅଛି, ହେଇ ଦେଖନ୍ତୁ।
ଏଇଟା ଆମ୍ବୁଲ ଖଟା।
ତ ଭିଡ଼ିଓଟା କେମିତି ଲାଗିବ କହିବ, କମେଣ୍ଟ ଦେବେ ଜରୁର।
ତ ଖାଇସାରିଛି, ତାପରେ ଆପଣଙ୍କ ସାଙ୍ଗେ କଥା।
ଏଇଠି ଭଜା ଥିଲା, ଖାଇ ଦେଇଛନ୍ତି ତାକୁ।
ହଁ, ପରା ବଜାର ବହୁତ।
ବହୁତ ରେଟ୍।
ବାଏ ବାଏ କରିନଲ।
ନେଲେ ପାଣି ବୋଟଲ।
ସମସ୍ତେ ହାଏ ହାଏ କୁହ, ବାଏ
ବାଏ
ମୋ ଆଡ଼କୁ ଟିକେ ଦେଖୁନ।
ବାଏ। ଏଠି ଠିଆ ହେଇଛି ବଡ଼ ଦେଇ।
ଅଳ୍ପ ଭିଡ଼ିଓ କର, ବେଶୀ କରନି, ଅଳ୍ପ କର।
ହେଟା ବଡ ଦେଇକି କିଏ ପଚାରେ?
ଆଉ ଇଏ ହେଉଛି କ'ଣ
ଅଳ୍ପ କର ମୋର ଭିଡ଼ିଓ ଇଏ କର।
ସେଇବା ଏତିକି ହବନି।
ହୁଁ, ସେତିକି ଥାଉ।
ଏ ଯୋଉ ଡାକନ୍ତି ସାଗରକୁ ଭାତ ଖାଇବ।
ଆରେ ଡାବୁଟା କାହିଁକି ଏଠି ପକେଇଲ ଲୋ?
ଦେଖନ୍ତୁ।
କିଏ ପକେଇଲା ଏଠି?
ହାଇ ଫ୍ରେଣ୍ଡ, ତ ଏବେ ହେଇଗଲାଣି ସନ୍ଧ୍ୟା। ଆଉ ମୁଁ କ'ଣ କରିଛି ନା, ଏତେ ଜୋରେ ଥଣ୍ଡା ହେଇଯାଇଛି ନା, ତ ନଈରେ ଗାଧେଇକି ଆସିଲା ପରେ ଥଣ୍ଡା ହେଇଛି, ତ ଶୋଇ ପଡ଼ିଥିଲି। ତ ଏବେ ଜଷ୍ଟ ଉଠିଲି। ଆଉ ଏଠି ବାବୁ ମୋର ଉଠି ପଡ଼ିଲା, ଶୋଇ ପଡ଼ିଥିଲା, ଏବେ ଉଠିଲା। ତ ସବୁ ଏଠି ମାନେ ରୋଷେଇ ଚାଲିଛି, ତ ସବୁ ଖାଇତେ ଆସିଲେଣି। ଆଜି 11 ଦିନ ହେଇଗଲା ଦେଇର, ତ ପିଇସିଙ୍କର। ତ ସବୁ ଖାଇତେ ଆସିଲେଣି ଆଉ ବ୍ରାହ୍ମଣ ଖାଇବା ଆଗେ, ତାପରେ ଯାଇକି ଆଉ ଯିଏ ଯାହା ସବୁ ଖାଇବେ। ତ ଆସିଗଲେ। ଏବେ ମୁଁ ମୋର ବ୍ୟବହାରଟା ଦେଇକି ଆସିନି। ତ ଏଠି ବାବୁ ଶୋଇଥିଲା, ତାର ଉଠି ପଡ଼ି କାନ୍ଦୁଛି ମେ ମେ ହେଇକି। ଦେଖନ୍ତୁ ନଙ୍ଗଳା ହେଇଛି। ହାଇ କରିଦେ, ହାଇ କର। ସମସ୍ତେ କେମିତି ଅଛ? ଆମ ଭିଡ଼ିଓ ଦେଖୁଛ, ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦେବ। ତ ଭିଡ଼ିଓଟା ସକାଳେ ତ ଦେଖିଥିବେ, ପଖାଳ ଖିଆର ମାନେ ଚାଲିଥିଲା, ପଖାଳ ଖିଆ ହେଉଥିଲା। ଆଉ ମୁଁ ବାକି ଖାଲି ଗରମ ଖାଇଲି, ଥଣ୍ଡା ଯେହେତୁ ତ ଗରମ ଭାତ ଖାଇବା ପାଇଁ ପଡ଼ିଲା। ସେଠି ସବୁ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ ରୋଷେଇ ହେଇଥିଲା। ତ ଏଇଠି ଦେଖନ୍ତୁ ରୋଷେଇ ଚାଲିଛି, ଏଇଠି ଲାଇଟ୍ ଫାଇଟ୍ ସବୁ ଦିଆହେଇଛି, ଏଠି ରୋଷେଇ ଚାଲିଛି। ତ ଉପରେ ସବୁ ଖିଆପିଆ ଚାଲିଛି, ତ ଉପରେ ସବୁ ଖିଆ ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା। ତ ଉପରେ ସବୁ ଚାଲିଛି।
କଣ କରୁଥିଲେ? ନା, ମୁଁ କଥା ହଉଥିଲେ ତ ମୁଁ ଜାଣିନି।
ମୁଁ କହିଲି ଖାଇତେ ଆସିଲେ ନା ଆପଣ ଘରକୁ ଗଲାନି ନା ଘରକୁ ଗଲାନି
ମାଛ ଧରିକି ଖାଇବି। ତାଙ୍କର ଗୋଟେ 11 ଦିନ। ହୁଁ।
ରଖିଥା।
ଭାଇ ମସ୍ତ ଡାଇନିଂ ଖାଇବା। ହଁ, ଖାଇ ଯାଏ। କାମୁଡ଼ା କାମୁଡୁଛି, ପିମ୍ପୁଡ଼ି ଫିମ୍ପୁଡ଼ି ଥିଲା କି?
ଏତେ ଓକାତ କାହାର ହୋଟକୁ କାମୁଡ଼ିବ।
ପିମ୍ପୁଡ଼ିର ଅଛି ଆଗା ନଥିଲା କାମୁଡୁ।
ଆସୁନୁ ନାନୀ, ନାନୀ କାଇଁ
ରଞ୍ଜୁ ଭଳିଆ ଚିନି ପକେଇବ।
ମାନି, ତମ ବାବୁ ଆସିଛନ୍ତି ରେ, ପୋଲିସ ବାବୁ।
ଭାଇ
ଏ ବାବାରେ, ତାଙ୍କୁ ଖାଇଦେବା ଦରକାର ନାହିଁ। ଖାଇ କଣ କରିବେ?
ପତ୍ର ଗୁଡା ଥିଲା ଏଠି କାଉଁରା ଯେ କାହିଁ?
ମୁଁ ବା ସେଇ ଷ୍ଟୁଲ ନା ଚିଆରି ଉପରେ ଆଣିଲି।
ନାଇଁ।
ଉପରକୁ ନେଇ ଯାଇଛନ୍ତି ବୋଧେ।
ହାତଟା ଭାଙ୍ଗି।
ଫ୍ରେଣ୍ଡ, ଏବେ ସବୁ ଖିଆପିଆ ସରିଗଲା। ଆଉ ଏବେ ଆସିଗଲୁ ଆମେ ଶୋଇବା ପାଇଁ। ଆଉ ଭାଉଜଙ୍କ ଘରେ ଶୋଉଛୁ, ବଡ଼ ବାପାର ଘରେ। ଏଇଠି ଦେଖନ୍ତୁ ବିଛଣା ସବୁ ରେଡ଼ି, ଏଠି ବାବୁ ଶୋଇଛି। ଆଉ ଏଠି ମୋର ଗୋଟେ ନାତୁଣୀ ବନେଇଛି, ଦେଖ ବିଲେଇ, ସାନ ବିଲେଇ ବିଲେଇ। ଆଉ ଏଠି ମାଛ ଅଛି ଦେଖନ୍ତୁ। ତ ଆଜି ପୁରା ଏତେ ମାନେ ଇଏ କାମ ଦାମ ଯେ କୁହନ୍ତୁନି, ବହୁତ ସାରା କାମ ଥିଲା। ତ ସରିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ସେୟାର କମେଣ୍ଟ ଦେଇଦେବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।